ବାୟୁସେନାରେ ବିଧିବଦ୍ଧ ଭାବରେ ସାମିଲ ହେବ ଶକ୍ତିଶାଳୀ ଫାଇଟର ଜେଟ୍ ରାଫେଲ। ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯୋଗଦେବେ ଭାରତ ଓ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ। ଆୟୋଜନ ହେବ ସର୍ବଧର୍ମ ପୂଜା। ଏଲ୍ଏସିର ପରିସ୍ଥିତି ନେଇ ବଢୁଛି ଆଶଙ୍କା। ଖୁବ୍ ଶୀଘ୍ର ବସିପାରେ କୂଟନୈତିକ ଏବଂ ସେନା ଅଧିକାରୀ ସ୍ତରୀୟ ଆଲୋଚନା। ପେଙ୍ଗଙ୍ଗର ଫିଙ୍ଗର 4 ଏବଂ ଦକ୍ଷିଣ ପଟେ ସୈନ୍ୟ ସଂଖ୍ୟାକୁ ବଢ଼ାଇଲା ଭାରତ। 100 ମିଟର ଦୂରରେ ଚୀନର କ୍ୟାମ୍ପ। ୟୁକେରେ ଆଷ୍ଟ୍ରାଜେନିକା କରୋନା ଟିକାର ଟ୍ରାଏଲ ବନ୍ଦ ପରେ ସେରମକୁ ନୋଟିସ୍। ଡିଜିସିଆଇକୁ ଟ୍ରାଏଲ ବନ୍ଦ ନେଇ ଜଣାଯାଇନଥିବାରୁ ମଗାଗଲା କୈଫତ। ସେରମ କହିଲା, ଭାରତରେ ବନ୍ଦ ହେବନି ଟ୍ରାଏଲ। ମୁମ୍ବାଇ ଭାଇକୁଲା ଜେଲରେ କଟିଲା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ପ୍ରଥମ ରାତି। ଭାଇ ସୌଭିକ ସମେତ ଅନ୍ୟ 3 ଜଣଙ୍କୁ ବି ପଠାଗଲା 14 ଦିନିଆ ନ୍ୟାୟିକ ହାଜତ। ଆଜି ସେସନ୍ସ କୋର୍ଟରେ ଶୁଣାଣି। ସେପଟେ ଗିରଫଦାରୀ ପରେ ରିୟାଙ୍କ ସପକ୍ଷରେ ବାହାରିଲା ବଲିଉଡର ଗୋଟିଏ ଗୋଷ୍ଠୀ। ସେପ୍ଟେମ୍ବର 29ରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନ ଯୁକ୍ତ 3 ଷଷ୍ଠ ସେମିଷ୍ଟର ପରୀକ୍ଷା। ଥିଓରି ପେପର ପାଇଁ ଓଏମ୍ଆର୍ ବେସ୍ଡ ମଲ୍ଟିପୁଲ ଚଏସ୍ ପ୍ରଶ୍ନପତ୍ର। ନିକଟ କଲେଜରେ ଅନୁମତି ନେଇ ଦେଇପାରିବେ ପରୀକ୍ଷା। ଲକଡାଉନ ପରେ ବାତିଲ ହୋଇଥିଲା ସେମିଷ୍ଟର। 3 ବର୍ଷ ପରେ ବି ଚାଲି ପାରୁନାହାନ୍ତି ଯାଆଁଳା ଭାଇ। ବୟସ ବଢ଼ିବା ସହ ବଢୁଛି ଶାରୀରିକ ଅକ୍ଷମ। ଓମ୍ ଓ ସାଇଙ୍କ ପାଇଁ ମା ବାପାଙ୍କ କଷ୍ଟ। କିପରି କରିବେ ଚିକିତ୍ସା, ସେହି ଚିନ୍ତାରେ କାଟୁଛନ୍ତି ଦିନ। ଦେଖିବା ବ୍ରହ୍ମପୁର ଉପକଣ୍ଠ ବୋରି ଗାଁରୁ ଏହି ରିପୋର୍ଟ। କୋରାପୁଟ ବଜାରରେ ଜଙ୍ଗଲୀ ଛତୁର ବଢୁଛି ଚାହିଦା। କିଲୋ 400ରୁ 600 ହେଲେ ବି କିଣି ନେଉଛନ୍ତି ଲୋକେ। ବର୍ଷକର 2 ମାସର ମିଳୁଥିବାରୁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼। ଆନ୍ଧ୍ର ଉପକୂଳରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 12 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ଘଡ଼ଘଡ଼ି ସହିତ ବର୍ଷା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପୂର୍ବାନୁମାନ। ଏବଂ ଗଛ ଲଗାଇଲେ ବାହୁବଳୀ। ହାଇଦ୍ରାବାଦ ନିକଟରେ 1650 ଏକର ସଂରକ୍ଷିତ ଜଙ୍ଗଲର ଦାୟିତ୍ୱ ନେଲେ ସୁପରଷ୍ଟାର ପ୍ରଭାସ। ଗଛ ଲଗାଇବା ଏବଂ ରକ୍ଷଣାବେକ୍ଷଣ ପାଇଁ ଦେଲେ 2 କୋଟି ଟଙ୍କା।